ଝାରସୁଗୁଡ଼ା ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ଏବେ ମାଳମାଳ ବୁଲା ଗାଈଗୋରୁ। ସହରିଆ ଗୋପାଳକମାନଙ୍କ ଗୋମାତାର ଯତ୍ନ ନେବା ଦିଗରେ ଉଦାସୀନତା ଫଳରେ ଗୋବଂଶ ଏବେ ରାସ୍ତାରେ ନେଉଛନ୍ତି ଆଶ୍ରୟ। ଫଳରେ ଅନେକ ସମୟରେ ଟ୍ରାଫିକ ସମସ୍ୟା ସହ ଘଟୁଛି ଦୁର୍ଘଟଣା। ଏହାର ପ୍ରତିକାର ପାଇଁ ଝାରସୁଗୁଡ଼ାର ଏକ ଅଗ୍ରଣୀ ଯୁବ ସଂଗଠନ ଟିମ୍ ସେଭ୍ର ସଦସ୍ୟମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବ ସାଜିଥିବାରୁ ଯୁବ ସମାଜସେବୀଗଣ ସହରର ବିଭିନ୍ନ ରାସ୍ତାରେ ଖୋଜି ଖୋଜି ବୁଲା ଗାଈଗୋରୁଙ୍କ ବେକରେ ରେଡିୟମ୍ ବେଲ୍ଟ ବାନ୍ଧିଛନ୍ତି, ଯାହାଦ୍ୱାରା ରାତିରେ ଗାଡ଼ି ଚାଳକଙ୍କ ଦୃଷ୍ଟି ଗାଈଗୋରୁ ଉପରେ ପଡ଼ିପାରିବ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ହ୍ରାସ ପାଇବ। ଝାରସୁଗୁଡ଼ାର ଦ୍ରୁତ ଶିଳ୍ପାୟନ ଏବଂ ସହରୀକରଣ ଫଳରେ ଉପୁଜୁଥିବା ଏହି ସମସ୍ୟା ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ବେଳେ ଯୁବ ସମାଜକର୍ମୀ ଏହି ପ୍ରକାର ମହତ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
जय श्री राम मेरे भाई।